ବାଲେଶ୍ୱରରେ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ବିକ୍ଷୋଭ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରଙ୍କ ପକ୍ଷରୁ ସେମାନଙ୍କୁ ମାସିକ ଦରମା 1400 ଟଙ୍କା ପ୍ରଦାନ କରାଯାଉଛି, ଯାହାର ପ୍ରତିବାଦ କରିଛି ସଂଘ। ପାଚିକା ଓ ସର୍ବସହାୟିକାମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା, ଅବସର ବୟସ 60ରୁ 62 ବର୍ଷ, ପେନ୍ସନ୍ ଛଟେଇ, ମଧ୍ୟାହ୍ନ ଭୋଜନ କର୍ମୀ ଓ ସହାୟିକାମାନଙ୍କୁ ପୁନଃ ନିଯୁକ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 28 ମାସରେ ବେକେୟା ଭତ୍ତା ତୁରନ୍ତ ପ୍ରଦାନ, 12 ମାସ ଦରମା ପ୍ରଦାନ, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ମାସକୁ ଧାର୍ଯ୍ୟ ସମୟରେ ଦରମା, ପିଏଫ୍, ଇଏସ୍ଆଇ, ସାମାଜିକ ସୁରକ୍ଷା, ପ୍ରସୂତିକାଳୀନ ଭତ୍ତା ଆଦି ଦାବି ନେଇ ସଂଘ ବିରାଟ ରାଲିରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ରାଜ୍ୟସ୍ତରୀୟ ବିକ୍ଷୋଭ କରିବା ନେଇ ଚେତାବନୀ ଦେଇଛି ସଂଘ।
ଏଇ ନବୀନ ସରକାର କୁଆଡ଼େ ଗଲେ, ଜବାବ ଦିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
Bureau report, Utkal 24 news, Baleswar.